ଏଇଟା ମଣିଷ ହବନି, କାଳେ କାଳେ ମଣିଷ ହବନି। ଚାଲନ୍ତୁ, ଫାଇନାଲି ସାହେବର ଅ ଆ ଦିଟା ହେଇଗଲା, ଯୋଉଟା ପାଇଁ ମୁଣ୍ଡ ଟେନସନ୍ ଥିଲା, ହଉନି କାହିଁକି ହଉନି, ତ ଫାଇନାଲି ହେଇଗଲା। ତ ମୁଁ କହିଦେଇଛି ରଶ୍ମିତାକୁ, କହିଲି ମୁଁ ତାକୁ ପାଠ ପଢ଼େଇଲା ବେଳେ କେହି ବି ଭୁଲରେ ଘରକୁ ଆସିବନି। ତାପରେ ଏଥିରେ ରଶ୍ମିତା ପାସ୍ତା ରେଡି କରିଦେଇଛି। କହିଲା, ନାନୀ, ତମେ ତାକୁ ପଢ଼ାଅ, ମୁଁ ତାକୁ ପାରୁନି, ତମେ ତାକୁ ପଢ଼ାଅ, ମୁଁ ପାସ୍ତା ବନେଇଦେବି। ସେ ପାସ୍ତା ବନେଇ ଦେଇଛି, ଆମେ ଏବେ ଖାଇବୁ। ହାଇ, କି ବାସ୍ନା! ଚାଲ ଏ ଝିଅ, ଏଇ ସେପଟେ ରୁମ୍ ସବୁ କବାଟ ଦେଇକି ଆସରେ, ବିଲେଇ ସୁସୁ କରିଦବ। ଏଇଠିକି ଆସ ସବୁ। ରଶ୍ମିତା ସେ ଘରେ କହିଛି ତା ରୁମ୍ରେ। ଏ ଏ ସିଆଡ଼ିକି ଘର ଭିତରେ ପାସ୍ ହଉଛି। ଖାଇବି, ମୁଁ ଖାଇସାରିକି ଭିଡ଼ିଓ ଏଡିଟିଂ କରିବି। ବାବୁନ, ଫ୍ରିଜରୁ ପାଣି ଦିଅ, ନହେଲେ ପୁଅ ନେଇକି ଗୋଟେ ଜାଗାରେ। ଚାଲନ୍ତୁ, ଗାଡ଼ି ତିଆରି କରିଥିଲି, ଗାଡ଼ିଟା ପୁଣି ଷ୍ଟାର୍ଟ ହଉନି। ମୁଁ ପୁଣି ତାର ମାରିପାରୁନି, ତାର କ'ଣ ସେଇଟା ଆକ୍ସିଲେଟରରୁ ଷ୍ଟାର୍ଟ ହଉନି, ମାରିବାକୁ ପଡ଼ିବ ଯେ କାହାକୁ ଡାକିବି ମନ୍ଦିରରୁ, କେମିତି କ'ଣ କରିବି? ଗାଡ଼ିଟା ତିଆରି ହେଇଥିଲା, ପୁଣି କ'ଣ ଗାଡ଼ିଟା କେମିତି ଲାଗେ ଜାଣି। ଟେନସନ୍ ମଣିଷ ସକାଳୁ ଦିନେ ଦିନେ କାହା ମୁହଁ ଚାହିଁଛି କେଜାଣି, ଏତେ ବିରକ୍ତି ଲାଗୁଛି। ସକାଳୁ ଅନେକ ରଶ୍ମିତା ପାଟିତୁଣ୍ଡ ଯେ ସିଆଡ଼େ ମୁଣ୍ଡ ଖରାପ। ସବୁବେଳେ ମଣିଷ ମୋତେ ମାରି ଦେଉନାହାନ୍ତି ଭଗବାନ କାହିଁକି କେଜାଣି। ଦେଖନ୍ତୁ, ଆମ ଘରେ ଚୁଇଁ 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 ବିଲେଇ ଦୁଇଟା ମାମା ତାର ଖିଲି ଖାଉଛନ୍ତି, କିଲି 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 କିଲି। ଭୋକ ହେଉଛି ତାକୁ। କ'ଣ ଖାଉଛି କିରେ? ହଁ, କ'ଣ ଖାଉଛୁ? ଖିଲି ଖାଉଛି ତୋ ପିଲା। ଚା, ତୋତେ କ'ଣ ଖାଇବାକୁ ଦେବି, ତାପରେ ତୁ କ୍ଷୀର ଦେବୁ। ଆଁ, ଇଏ ତ ଆମର ଜ୍ୱାଇଁ ପୁଅ, ଯେତେ କବାଟ ବନ୍ଦ କରିଲେ ଏଇ ଟୋକା କବାଟ ପେଲିକି ଘରକୁ ପଳେଇ ଯାଉଛି। ଆଉ ଗୋଟେ ନୁଙ୍ଗୁଡ଼ିଟେ ଏ ଭିତରେ ଅଛି, ଦେଖ କୁଆ ପଶିଗଲାଣି। ହେ, ସେ ଭିତରେ କୁଆଡ଼େ ପଇଛି ଇଲେକ୍ଟ୍ରିକ୍। ଚାଲନ୍ତୁ, ଏଇଠି ବିସ୍କୁଟ କିଣିଥିଲି ଯେ ଦେବି। ସେ କ'ଣ ଖାଇବେ? ସେ କେକ୍ ଖାଇବେ ନା ବିସ୍କୁଟ ଖାଇବେ କେଜାଣି ବିଲେଇ ଗୁଡ଼ାକ। ସଜନା ଚା ଚା ଚା, ମାମା, ତୋ ମାମା ସେଠି ଆ। ଖାଇକି ପିଲାଙ୍କୁ କ୍ଷୀର ଦେବୁ ଟି? ଟିକେ ଖାଇଲା ଦେଖି ଖାଉଛନ୍ତି। ଖା ଖା ଖା। ମାଲୋ ବୋପାଲୋ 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 ବୋପାଲୋ। ଖା ଖା ଖା, ପେଟ ପେଟ ଖାଇଦେ, ପେଟ ପେଟ ଖା। ନେ, ତୋ ମମି ଖାଉ, କ୍ଷୀର ଖାଉ। ଖା ଖା। ମୋର ଜୀବନ ମାନେ। ପେଟେ ପେଟେ ଖାଇଦିଅ। ଏତେ ଭୋକ ତମ ଗୋଟେ ଆମ ଡାକିଲେ ଧରିଲେ କାହିଁ ଧରୁନ ଘରକୁ। ମାଲୋ, ଏ କେକ୍ ଗୁଡ଼ା ତେଲ ନେ, ତୁ ପେଟିକି ଖା, ତୋ ପିଲାଙ୍କୁ କ୍ଷୀର ଦବୁ। ମଲା ମୋର ପିଲା ଏମିତି କଣ ହଉଛୁ? ନେ ଆସେ ଶଙ୍ଖ ଚଙ୍ଗୁଳିଆ। ଆସୁ ତ ବରସୁନିଆ ତତେ ଛାଡ଼ି ତମା। ଚାଲନ୍ତୁ, ଏମାନଙ୍କୁ ଖାଇବାକୁ ଦେଇଦେଲି, ପାଳକୁ ବି ଖାଇବାକୁ ଦେଇଦେଲି ଦାଣ୍ଡରେ। ବାକି ଖାଲି ଜନ୍ ଖାଇନି, ଜନ୍ ଟିକେ କହିଦେବି ତ ରୋଷେଇବାସ ହବ ଆଉ। ତ ଯେତେ ନୃଶଂସ ମୋ ଶାଶୁଙ୍କ ତଳେ। ମୋତେ ତାଙ୍କର ଏଇ ଗୁଣ ଜମା ଭଲ ଲାଗେନି। ବେଳେବେଳେ ତ ଚିଡ଼ି ଯାଏ ପୁରା ଅତ୍ୟଧିକ। ମଣିଷ ହେଇକି ଟିକେ ତ ଦୟା ମାୟା ମନରେ ରହିବ ନା ନାଇଁ? ନାଇଁ, ସିଏ କାଳୁ ବସିଥିବ ଦାଣ୍ଡ ଦୁଆରେ, ପୁରା ଘର ଭିତରୁ ଯୋଉ ଧଡ଼ା ନେଇକି ତା ମୁଣ୍ଡକୁ ପୁରା ପିଟିଦେବେ, ମାନେ ତାର ମେନ୍ ହାଡ଼କୁ ପିଟିଦେବେ ଯେ ଠକି ନ ଶୁଭିବ। ମୁଁ ଭାବିବି ଏଇଠି ମୋ କାଳୁ ମରିଗଲା। ଏତେ ନୃଶଂସ ସେ। ମୋତେ ଭଲ ଲାଗେନି ତାଙ୍କର ଏଇ ଗୁଣ। କିଏ ମୋତେ ଭିଡ଼ିଓରେ କ'ଣ ଭାବୁଛି ଭାବୁ, ମୋର କିଛି ମୋତେ ତାଙ୍କର ଏଇ ଗୁଣଟା ଜମା ବି ଭଲ ଲାଗେନି। ମଣିଷ ହେଇକି ଯଦି ଏମିତି ପଶୁପକ୍ଷୀ ନ ଭଲ ପାଇବନି, କି ମଣିଷ? ଯଦି କାହାକୁ ନ ଭଲ ପାଉଛ ନାଇଁ, ପିଟିଦେବ ଯେ ଉଠିବ ସେଠିକି, କେତେ କଷ୍ଟ ହେଉଥିବ ତାଙ୍କୁ। ତମ ହାତ ଗୋଡ଼, ତମ ହାତ ଭାଙ୍ଗି ଯାଇଥିଲା, ତମକୁ କେତେ କଷ୍ଟ ହେଲା। ତମ ପାଇଁ ଆମେ ଅଛୁ କରିବା ପାଇଁ, ତାଙ୍କର କିଏ ଅଛି? ଆଉ ମୁଁ ଯଦି ସେଇ କୁକୁର ଗୁଡ଼ାଙ୍କୁ, ଆଉ ଗୋଟେ କୁକୁରଟେ ସେ ପ୍ରେଗନେଣ୍ଟ ଅଛି, ତ ଖାଇବାକୁ ଦେଲେ ସେଥିପାଇଁ ମଧ୍ୟ ସଦା ଏ କୁକୁର ଗୁଡ଼ାଙ୍କୁ ସବୁ ମାରିଦେବି। ପିଲା ତାଙ୍କର ଜନ୍ମ ହେଲା ମାନେ ଯୁଆଡ଼େ ସବୁ ମାରିଦେବି ସବୁ। କେମିତି ମଣିଷ କେଜାଣି ସେ। ଏଇଥିପାଇଁ ତାଙ୍କୁ ଜମା ଭଲ ପାଏନି। ଏଇ ଗୁଣଟା ମୁଁ ଜମା ଭଲ ପାଏନି। ମୋତେ ଭାରି ତ ବିରକ୍ତି ଲାଗେ। ଆଉ ଏତେ କ'ଣ ନିର୍ଦ୍ଦୟ ହେବ ମୋ ମଣିଷ? ସତ କଥା, ଜୀବମାନଙ୍କ ଉପରକୁ ଯେତେବେଳେ କିଏ କିଛି ହାର୍ମ କରିବ ନା, ମୁଁ କାହାକୁ ବି ଛାଡ଼ିବିନି। ନେ ଖା, ଆ ହେଲା, ଖାଇଦେ। ମୁଗୁଡ଼ି ଆସୁନୁ, ପେଟ ତ ଲାଖେ। ଆ ପଳେଇଲା, ଖାଇବୁନୁ? ନେ ଆ। ସେଠି ଚାଲେ। ରହ, ଛାଡ଼ ମତେ, ରହ, ମତେ ବାଟ ଛାଡ଼। ଆରେ ରହ ରହ, ଉଠେ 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 ଉଠି। ରହ। ଆରେ ମୁଁ କାମ କରିବି। ଆରେ ଆରେ, ଦାଣ୍ଡ ପଟେ ଟିକେ ଅଳିଆ ପଡ଼ିଥିଲା, ସେଟା ଟିକେ ଗୋଟେଇକି ଆଣିଲି ହେରି। ଏବେ ଟିକେ ଚୁଡ଼ା ସନ୍ତୁଳା ବନେଇବି ତ ପରିବା ଟିକେ କାଟିଦେବି। ଏମିତିକା ଯେ ସେଇଠି ସାମ୍ନାକୁ ଥୋଇଦେବୁ। ଭଗବାନ, ଏଠି ଆସ। ପୁରରେ ଏଇଟା ରଖେଇ ଦଉନା, କୁଆଡ଼େ ଗଲେ ପଛରେ ଗୋଟେଇଲେ। ବଡ଼ ଜାଗାରେ ପାଣି ଦେ। ଭାଇନାଙ୍କୁ କହିଥିଲି ଘର ପାଇଁ ସବୁଆଡ଼େ ଗୋଟେ ଗୋଟେ ବଲ୍ ନେଇ ଆସିବେ। 5ଟା ବଲ୍ କହିଛି। ଚୁଲି ଘରକୁ ଗୋଟେ, ଆଉ କୋଉଠି ଅଗଣା ଗୋଟେ 2, ମାଙ୍କ ରୁମ୍ ସେପଟେ ସାମ୍ନା 3, ଆଉ ହେଲା ଠାକୁର ଘର 4। ରୋଷେଇ ଘର ତ ଅଛି ଯେ, ଆଉ 5ଟା ବଲ୍ କହିଛି। ତଥାପି କଣ କରୁଛନ୍ତି କେଜାଣି। ଆଉ ଉଠୁନୁ ଯେ, ତାକୁ ଉଠେଇଲୁ ଆଗ। ପଇସା ତ ପ୍ରତ୍ୟେକ ଦିନ, କେଉଁ ଦିନ ପାଖରେ ପଇସାର ଖର୍ଚ୍ଚ ବନ୍ଦ ନାହିଁ। ପ୍ରତ୍ୟେକ ଦିନ ଖର୍ଚ୍ଚ। ଯେଉଁଦିନ ଭାବିବି ହଁ ଆଜି ଗୋଟେ ଦିନ ପଇସା ଅଟକିବ ନା, ଯେତେ ଘର କାମରେ ପଶିବ ମାନେ ଯେତେ ସେ ଖର୍ଚ୍ଚ, ଆଉ କହନା। ମାନେ ଚୁଡ଼ା ଗୁଡ଼ାକ ବେଶୀ ମେଞ୍ଚେ ହେବ କରିବୁନୁ, ଅଳ୍ପ ଟିକେ କରିବୁ, ଭଲ ଲାଗିବ। ଧନିଆ ପତ୍ର ଅଛି। ଆଁ ଆଜି ଯେମିତି ହଉ ଫ୍ରିଜ୍ ଟେକା ହେଇକି ଏପଟକୁ ଆସିବ। ସନ୍ଧ୍ୟାବେଳେ ଆଜି ଫୋନ୍ କରିବି। ଭାଇନା କହିଲେ ସନ୍ଧ୍ୟାବେଳୁ ଫୋନ୍ କରିଦେବୁ, ଆଉ ତାଙ୍କ ଭାଇନା ହେରିକା ଆମେ ଟେକି ନେଇଯିବ। ହାତ ଗୁଡ଼ା ଝିଅ କୋଉଠି ସବୁ କାଟି ଦେଇଛି କିଏ ଜାଣିବ। ସବୁ ହାତ ହେଇଛି ବୋଧେ।
ସରୁ କାଟୁଛ, ସେଇଟା କଟି ଯାଇଛି।
କିନ୍ତୁ ହାତ ଚାରି ଭାଇ ଯାକ କଟିଛି ଯେ ଖାଲି ପୋଡୁଛି କାଟିଲା ମାନେ।
ଗୋଡ଼ ଫୁଲିନି ଆଖି। ଆଖି ଫୁଲିନି ଗୋଡ଼।
ନାଇଁ, ସକାଳେ ଯେମିତି ଫୁଲିଥିଲା କମିଛି।
ଅଧିକ ଫୁଲେଇଛି ମତେ।
ମେଡ଼ିସିନ ବା କହିଥିଲି ଭାଇନା ଆଣିକି।
ନାଇଁ, ମତେ କଣ ଲାଗୁଛି, ଅଧିକ ଫୁଲିଲା।
କୁହାଯାଇଥିଲା କି ନେଇକି ତମେ ନା ଆମକୁ ନେଇକି ତମେ? ହଁ, ଆରେ ଏମିତି କଣ ବୋକା ବୋକା ହଉଛୁ କାହିଁ? ମୋ ପୁଅ କିଛି ବୁଝିପାରୁନି ତୋ କଥା। ମାନେ ପରିବାର ସହିତ ଲୋକ ଚଳନ୍ତି ନା ବାହାର ଲୋକଙ୍କ ସହିତ ଚଳନ୍ତି? କି ନ ଜାଣିଲା ଭଳିଆ କିଛି ହଉଛି ଦେଖୁନୁ, ସେ ଉତ୍ତର ଦଉଛି, ମୁଁ ତାକୁ କଣ ପଚାରୁଛି? ମାନେ ତୋର ବର୍ତ୍ତମାନ ଭବିଷ୍ୟତ କିଏ? ତୋ ସ୍ତ୍ରୀ, ପିଲା ନା ଆଉ କିଏ? ଆରେ ବସୁନୁ ଥରେ ଯଦି କଣ ଉତ୍ତର ଦେବାକୁ ଚାହୁଁଛୁ, ଏଠୁ ଯାଉଛି ସେଠି, ସେଠି ଯାଉଛି ଏଠି। ତ ଶତ୍ରୁଙ୍କ ସାଙ୍ଗେ ବନ୍ଧୁ ବାନ୍ଧିବ ଆଉ ତୁ କଣ ଲୋକ ସହିତ ଚଳିବୁ? କାଳେ କାଳେ ଏଇଟା ମଣିଷ ହବନି, କାଳେ କାଳେ ମଣିଷ ହବନି। କାନରେ କହିଲେ ନାହିଁ କି ମନରେ ବୋଇଲେ ନାହିଁ, ଯିଏ ଯାହା ସେ ସେଇଆ। କଣ ବେଳେ ବେଳେ ଛୋଟ ପିଲା ହଉଛି ନା କଣ ଅଛି? 5 ବର୍ଷ ହେଲା ବାହା ହେଲଣି, ମାନେ ବୁଦ୍ଧି ସୁଦ୍ଧି ଟିକେ ମୁଣ୍ଡରେ ଅକଲ ଆସୁନି? ମୋର ଦୁଇଟା ପିଲା ଅଛନ୍ତି, ମୋ ସ୍ତ୍ରୀ ଅଛି, ମୋ ପିଲା କେମିତି ଚଳିବେ, ମୋ ପିଲା କେମିତି ପାଠ ପଢିବେ, ଏଗୁଡ଼ାକ ମୁଣ୍ଡରେ ଅଛି ନା ନାଇଁ? ଖାଲି ବାକି ସବୁ କଥା ଅଛି, ଆଉ ବୁଝିବାକୁ ନନା ଭାଇ ଭାଉଜ ମୋର ଅଛି। ଆଉ ଯଦି ନନା ଭାଉଜ ଅଛନ୍ତି, ନନା ଭାଉଜ ମାନଙ୍କ କଥା ମାନିକି ଚଳିବୁ ନା ଅଲଗା କିଛି କାମ କରିବୁ? ଛାଡ଼ ଛାଡ଼, ଆଜନ୍ମ ସାରା ସେ ସେଇଆ। ଭାବିଲି ବାହା ହେଲା ପରେ ବି ବଦଳିବ ଯେ, ବଦଳି ନା କଦଳୀ। ସେଠି କଟାକଟି କରିକି ଦେଇଦେଲି। ରଶ୍ମିତା ଏଠି ବନଉଛି ଏବେ ଚୁଡ଼ା ସନ୍ତୁଳା। ଆମର ଆକ୍ଚୁଆଲି ଘର ଚୁଡ଼ା ତ ଟିକେ କଲର କଲର ହେଇଛି। କାହିଁକି? ଏତିକି କାଫି, କମ ମେଞ୍ଚାରେ ଭଲ ଲାଗିବ। କଣ କଣ ସିଝିଗଲାଣି? ପକେଇଦେବି।
ଏ ମାନେ।
ଲୁଣ ପକେଇଛି ତ?
ହଁ।
ଘୋଡ଼େଇ ଦଉଛି ଟିକେ। ମା ଟିକେ ସନ୍ଧ୍ୟା ଦେଇଦିଅନ୍ତୁ, ଖାଇବା ଝିଅ। ରେଡି ଚୁଡ଼ା ସନ୍ତୁଳା। ତା ବାବୁ ଯେତେବେଳେ ପେଟରେ ଥିଲା ନା, ମୁଁ ଖାଲି ଚୁଡ଼ା ସନ୍ତୁଳା ଖାଇ ଖାଇ ବହୁତ ଦିନ ରହିଛି। ତାକୁ କିଛି ଭଲ ଲାଗେନି, ଆଉ ଖାଲି ଚୁଡ଼ା ସନ୍ତୁଳା ଖାଏ। ଚାଲନ୍ତୁ, ଟିକେ ସମୟ ତାକୁ ଘୋଡ଼େଇ ଦେଲେ ସେ ରେଡ଼ି ହେଇଯିବ। ବନ୍ଦ କରିଦେଲେ। ଚାଲନ୍ତୁ, ମା ସନ୍ଧ୍ୟା ଦେଉଛନ୍ତି। ଘରଦ୍ୱାର ଓଳାଓଳି ସବୁ କରିଦେଇଛି ମୁଁ, ବାସନ ମାଜି ଦେଇଛି, ଘରଦ୍ୱାର ସବୁ ନିଟ୍ ଆଣ୍ଡ କ୍ଲିନ୍। ଖାଲି ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ଦିଆ ସରିଲା ପରେ ମୁଁ ଯିବି ମନ୍ଦିର। ତବେ 2 ଓଳା ମୁଁ ମନ୍ଦିର ଯାଉଛି। କାହିଁକିରେ ଭାଙ୍ଗାରୁଜା କରୁଛ? ଦେଖିଲେ ନା, ଏଇଟା ମୋ ବାଘାଟା, ମୋ ବାଘୁଲିଟା ଏଇଟା। ନଙ୍ଗୁଳି ହେଇଯା ଆସା, ସେ ଜାଣୁଛି ଲୋ, ଲଙ୍ଗଳା ହେଲା ଆସୁନି। ନଙ୍ଗୁଳି ହେଇଯା ଆସନା। ବାଘୁଲି ମାରିବ, ବାଘୁଲି ବାଘୁଲି ମାରିବ। ଏଇଟା କିଏ ଦେଖିଲେ ଆପଣମାନେ? ଦେଖିଲେ? ଏଇଟା କିଏ ଦେଖିଲେ? ଇଏ ପୁରା ଝିଅ ପୋଷା ମାନିଗଲା ନା? ତ ରଶ୍ମିତା ଦିଦି ଗୋଟେ ବହୁତ ସୁନ୍ଦର ଗିଫ୍ଟ କାଲି ଦବ ଘରକୁ, ଆପଣଙ୍କୁ ଦେଖେଇବି ହେଲା। ଦବୁଟି ରଶ୍ମିତା? ଦିନ ହେଲା ସେ ଗୋଟେ ସ୍ୱପ୍ନ ଦେଖିଥିଲା ଘରକୁ ଦବ ବୋଲି, ଦବ କାଲି ଆଉ ଦବ ଦବ ଦବ। ଘର ଦ୍ୱାର ସବୁ ତ ତାର, ମୋର କ'ଣ ଅଛି? ମୁଁ ଆଉ 2.5 ଦିନର ଅତିଥି ଏଠି, ଆଉ 2.5 ଦିନ ପରେ ମୁଁ ବାଟରେ, ସେ ତାଙ୍କ ବାଟରେ। ଆପଣମାନେ ଭାବିବେ ଲିଜା ଦିଦି କୁଆଡ଼ୁ ଘର ଦ୍ୱାର ଛାଡ଼ିକି ପଳେଇବେ ବୋଧେ। ଜମା ନାହିଁ, ମଲେ ବି। ଚାଲନ୍ତୁ, ଶୁଭ ସନ୍ଧ୍ୟା। ଫାଇନାଲି ଆମ ଘରର କାମ ଆଜି କମ୍ପ୍ଲିଟ୍। ଆଉ
ଆଉ ଗୋଟେ କାମ ଥିଲା ଯେ କିନ୍ତୁ ହେଇପାରିଲାନି।
ଇଲେକ୍ଟ୍ରିକ୍ କାମଟା ହେଇପାରିଲାନି, କାଠ କାମ ଆଜି ସରିଗଲା। ବୋପା ମା, ମାସେ ହେଲାଣି ଦି ଯା ଯାକ ଘାଣ୍ଟି ହେଇଗଲୁଣି ଟୋଟାଲ ପୁରା।
ତ କାମକୁ ଖିଆ ପିଆ ଠିକ୍ ନାହିଁ, ତମ ଦେହ ଖରାପ ହେଇଗଲା ତାହେଲେ ନାନୀଙ୍କର ମୋର। ତାପରେ ନାନୀ ବି ଏପଟ ସେପଟ ହେଇକି ତାଙ୍କ ଦେହ ବହୁତ ଖରାପ, ମାନେ ଥଣ୍ଡା, ମାନେ ଏବେ ତାଙ୍କ ନା ସାରା ବର୍ଷ ତାଙ୍କ ଦେହରେ ଥଣ୍ଡା ରହୁଛି। ଏବେ ବେଶୀ ଗାଧଉନାହାନ୍ତି ଅବଶ୍ୟ, ସେତେବେଳେ ଗାଧାନ୍ତି। ମାନେ ଆପଣମାନେ ବିଶ୍ୱାସ କରିବେନି, ଚାରିଥର ପାଞ୍ଚ ଥର ସେ ଗାଧାନ୍ତି। ମାନେ ରାତି 12ଟାରେ ସେ ଶୋଇବା ପୂର୍ବରୁ ସେ ଗାଧେଇଛନ୍ତି। ଏବେ ସେତେ ଗାଧଉନାହାନ୍ତି, କିନ୍ତୁ ତାଙ୍କ ଦେହରେ ଏବେ ଥଣ୍ଡାଟା ରହୁଛି ସବୁବେଳେ।
ଥଣ୍ଡା ରହୁଛି, ଫ୍ରିଜ୍ ପାଣି ପିଉଛି।
ଫ୍ରିଜ୍ ପାଣି ତ ମୋ ଘରେ ମୁଁ ସେତେ ପିଏନି କି ଭାଇନା ପିଅନ୍ତିନି, ଆଉ ସାହେବ, ଇଏ, ନାନୀ, ବାବୁ।
ଯା ଚାଲନ୍ତୁ, ବହୁତ ବଡ଼ ହେଡ଼ାକ୍ ଥିଲା ଘର କାମ, ଗୋଟେ ଫିନିଶ୍ ସରିଲା। ଆଉ ବୋପା ମା କୁହନ୍ତୁନି, ମୁଁ ମାସେ ହେଲାଣି ମୁଁ କେତେ ପ୍ରେସରରେ। ମୋ ସ୍ୱାମୀ, ବିଚରା ସ୍ୱାମୀ ମୋର, କନ୍ଦର୍ପ ସ୍ୱାମୀ, ମାନେ ଘର କାମ କେମିତି ହବ ନ ହବ, କେମିତି ଜିନିଷ ଆସିବ କିଛି। ରଶ୍ମିତା କହୁଛି ନାନୀ।
ତ ମୁଁ ଏଇଠି ଆପଣମାନଙ୍କୁ ଗୋଟେ କଥା କହିବି, ତ ଆପଣମାନେ କହିବେ ନାନୀକି ଟେକୁଛି ବୋଲି, ସେଇଟା ନୁହେଁ। ତ ଆମେ କ'ଣ କହିବା, ମୁଁ ସବୁବେଳେ ମୋ କଥା କହୁଛି। ତ ମୁଁ କହିବି 5 ଟଙ୍କା ଅଛି, ତ ମୁଁ କେମିତି 4 ଟଙ୍କାରେ କାମଟା କରିବି? ତ ମୁଁ ଆଉ 6 ଟଙ୍କା ହେଲା ବେଳକୁ ଟଙ୍କାଟାକୁ ମୁଁ କେଉଁଠୁ ଆଣିବି, ମୁଁ ଭାବିବି। କିନ୍ତୁ ସବୁବେଳେ ମୁଁ ଏଇଟା ଭାବେ, ମୁଁ କେଉଁଠୁ ଆଣିବି, କ'ଣ କରିବି କ'ଣ। କିନ୍ତୁ ନାନୀଙ୍କର ମୁଁ ଯଦି ପାଖରେ 5 ଟଙ୍କା ଅଛି, ସେ କିନ୍ତୁ ସବୁବେଳେ 10 ଟଙ୍କାର କାମ କରିବେ। ସେ ଆଣନ୍ତି, କିନ୍ତୁ ମାନେ ତାଙ୍କ କାନରୁ ଯଦି ବା ମୋତେ ଯଦି କହିଥିବେ କି ଭାଇନା ଯଦି ଜାଣିଥିବେ ନା, କେହି ଜାଣିନଥିବେ, ମା ନାହିଁ, ଇଏ ନାହିଁ, କେହି ଘରେ ଜାଣିନଥିବେ କେଉଁଠୁ ପଇସା ଆସିଛି କି କେଉଁଠୁ ଆଜି ଘର ସଉଦା ନାହିଁ କେଉଁଠୁ ଆସିଛି କି ଇଲେକ୍ଟ୍ରିକ୍ ବିଲ୍ ସବୁ ଘର, ମାନେ ଘର ତ ଆମର ଜାଣିଥିବେ ବହୁତ ଖର୍ଚ୍ଚ। ତ ଖର୍ଚ୍ଚ ଭିତରେ ସିଏ ଏତେ ମ୍ୟାନେଜ୍ କରନ୍ତି, ତ ମାନେ ଆଉ କ'ଣ କହିବି। ତ ଆଜି ଯେଉଁ ଆସିଥିଲେ କାଠ କାମ କରିବାକୁ, ତ ଏମିତି ସେ ଖାଇ ବସିଥିଲେ ଡାଇନିଂ ଉପରେ, କହିଲେ ତମର ଏବେ ସବୁ ହେଇଗଲା, ଗୋଟେ ଡାଇନିଂଟା ରହରି। ମୁଁ କହିଲି ନାନୀ ବା କହୁଥିଲେ, ମୁଁ ଆଉ ଜାଣିନି ଯେ ସେ ଡାଇନିଂ ତିଆରି କରୁଛନ୍ତି ବୋଲିକା। ନା, ମୁଁ କହିଲି ନାନୀ କହୁଥିଲେ ଯେ ଆଣିବାକୁ, ଆଉ ଏବେ କିନ୍ତୁ ଆଣିବେନି, ମୁଁ କହିବିନି କିଛି। ନା, ମୁଁ ବା ତିଆରି କରୁଛି, ମୁଁ ଯାଇ ତାଙ୍କୁ କହିବି। ଆଉ ସେ ଏତେ ମ୍ୟାନେଜ୍ କରୁଛନ୍ତି। ମୁଁ କହିଲି ନାଇଁ କହନି, କହିଲା ମାନେ ସେ ନା କଜିଆ କରିକି ଭାଇନାଙ୍କ ସାଥିରେ 4 ଦିନରେ ତମକୁ କହି ଏଇଟା ଆଣିକି ପକେଇ ଦିଅ ନା, ସେ ବହୁତ ମ୍ୟାନେଜ୍ କରୁଛନ୍ତି। ତ ମୁଁ ଆସିକି ନାନୀକି ସାଙ୍ଗେ ସାଙ୍ଗେ କହିଲି, ନାନୀ ଏମିତି କହୁଛନ୍ତି ନା ଡାଇନିଂଟା ହବ, ଏଇଟା ମିଛ କଥା କି ଦେଖ ଗୋଟେ କଥା କହୁଛି, ତୋ ରୋଷେଇ ଘର ନା। ତ ମୁଁ ଜାଣିଥିଲି ଟାଇଲ୍ ବସେ ରୋଷେଇ ଘର, ଦିଅଁ ଘର ଆଉ ବାରଣ୍ଡା ଦିଗ। ମୁଁ ଯେତେବେଳେ ଟାଇଲ୍, ନାନୀ କହିଲେ ଝିଅ ଟାଇଲ୍ ଦେଖିଛୁ? ମୁଁ କହିଲି ନାହିଁ ନାନୀ, ମୁଁ ଦେଖିନି। ମାନେ ଯେତେବେଳେ ଟାଇଲ୍ ମାନେ କାନ୍ଥ ମଙ୍କା ଲାଗେନି, ମୁଁ ସେ ପର୍ଯ୍ୟନ୍ତ ବି ଜାଣିନି। ମାନେ ମିସ୍ତ୍ରୀ ଆସିକି ଯେତେବେଳେ ବସେଇଲେ, ମୁଁ ଜାଣିନି।
କେହି ଜାଣିନାହାନ୍ତି।
ଯେତେବେଳେ ବସେଇଲେ ମୁଁ ତ ଅନଉଛି କାନ୍ଥକୁ। ସେ ଡାକିଲେ ନାନୀ କି ଭଲ ଦେଖ, ଭଲ ଲାଗୁଛି ନା ନାଇଁ? ନାନୀ ଯାଇକି ଦେଖିଲେ, କହିଲେ ଝିଅ ଦେଖୁ। ମୁଁ ଦେଖିଲା ବେଳକୁ କାନ୍ଥ ବାଡ଼େ ତାଙ୍କର ସବୁଆଡ଼େ ଟାଇଲ୍ ଲାଗିଛି।
ମୋର ସବୁ ରାତି ରାତି ପ୍ଲାନିଂ।
ସେ ସବୁ ମାନେ ଏକା ଏକା ତାଙ୍କ ସେ ମନେ ମନେ ପ୍ଲାନିଂ।
ମୋ ଭାଇନାଙ୍କୁ ବି କୁହେନି କିଛି ନାହିଁ। ମୁଁ କହିଲା ବେଳକୁ କାଳେ ମୋର କିଏ ଡିଷ୍ଟର୍ବ କରିଦେବ, ମାଇଣ୍ଡ ଭାଙ୍ଗିଦେବ। ତେଣୁ ମୁଁ ମୋର ହିସାବରେ
କରିସାରିଲା ପରେ ସମସ୍ତେ ଜାଣିବେ।
ମୁଁ କହେନି ଆଗେ କାହାକୁ।
ଆଉ ଘରକୁ କିନ୍ତୁ ଆମର ଜଣେ ଘରକୁ ସୁନ୍ଦର କରନ୍ତି ଆଉ ଅସୁନ୍ଦର କରନ୍ତି ସମସ୍ତେ।
ଆକ୍ଚୁଆଲି ମୋର ସବୁବେଳେ ଇଚ୍ଛା ଥାଏ କି, ମାନେ ଇଚ୍ଛା ଥିଲା ଛୋଟବେଳୁ ଲାଇଫରେ କିଛି କରିବି ଆଉ ମ୍ୟାନେଜ୍ କରିବା କେମିତି କ'ଣ, ସେଇଟା ମୋ ମମିଠୁ ମୁଁ ଶିଖିଛି। ମୋ ମମି ଯେମିତି ମ୍ୟାନେଜ୍ କରେ, ମୁଁ ସବୁବେଳେ ସେଇଟା ଚେଷ୍ଟା କରେ। ଆଉ ଗୋଟେ ସତ କଥା, ମୋ ହାତରୁ କେବେ ପଇସା ସରେନି, କେବେ ବି ସରେନି। ମାନେ କେଉଁଠି କାହାକୁ ବି ମୁହଁ ଖୋଲିକି ମୁଁ କହିଦେବି ଆଜି ମୋର ଏତିକି ଟଙ୍କା ମୋର ଦରକାର, ମୋତେ କେହି ବି ମନା କରନ୍ତିନି। କାହିଁକିନା ମୁଁ ସେତିକି ଜବାବରେ ପକ୍କା ଥାଏ। ଆଉ ଯଦି ନ ଦେଇପାରିଲି ବା ଯାହାଠୁ ଆଣିଛି ନ ଦେଇପାରିଲି, ମୁଁ ଫୋନ୍ କରି କହିଦେବି କି ଦେଖ, ମୋତେ ଆଉ ଏତିକି ଦିନ ଲାଗିବ, ସେତିକି ଦିନ ଲାଗିବ। କିନ୍ତୁ ମୁଁ କେବେ କାହା ଜବାବରେ କାଟେନି, ଏଇଟା ସତ। ଆଉ ତ ମୁଁ କହିଲି ଏକାବେଳେ ହଉଛି ତ
କେହି ବି ହେଲ୍ପ କରିବା ନା, ମୁଁ ହଉ କି ଇଏ ହୁଅନ୍ତୁ କି କିଏ, କେହି ନାହିଁ, ଯାହା ଭାଇନା କରନ୍ତି।
ବହୁତ ଜଣ କୁହନ୍ତି ଶାଶୁଙ୍କର ପେନସନ ପଇସା, ଶାଶୁ 5 ଟଙ୍କା।
ତ ନା, କିନ୍ତୁ ଏତିକି ନାନୀ 75% ଖର୍ଚ୍ଚ କଲେ ଭାଇନାଙ୍କର 25%। ଆଉ ନ ଦେବେ ତ କେହି ନାହାନ୍ତି, କେହି ଟଙ୍କା ମୁଁ କାହିଁ ନହେଲେ ବି ଟଙ୍କାଟେ କାହିଁ ନ ହଉ।
କ'ଣ କରିବା, ଭଗବାନ ସେ ସକ୍ଷମ ଦେଇଛନ୍ତି, ସେଥିପାଇଁକା ଭଗବାନଙ୍କୁ ନିହାତି ଧନ୍ୟବାଦ ଦେଇ। ଫାଇନାଲି ଆଜି ଘର କାମ ସରିଗଲା, ଆମେ ବହୁତ ଖୁସି। ମୁଁ ପଇସା ଖର୍ଚ୍ଚ ହେଲା ମୋ ମନ ଦୁଃଖ ନାହିଁ, ଏତିକି ମୋ ମନଟା ଖାଲି ଦୁଃଖ ହେଲା କି କାମଟା ଟିକେ ଡେରି ହେଇଗଲା, 15 ଦିନ ଭିତରେ ସରିଥାନ୍ତା, ମାସେ ପାଖାପାଖି ହେଇଗଲା। ଆଉ ଦେହ ଖରାପ ହେଇଗଲା, ମୁଁ ବି ବହୁତ ୱିକ୍ ହେଇଗଲି। ଏବେ ମେଡ଼ିସିନ ଟିକେ ଖାଇବୁ। ଆଉ ତାପରେ ଦ୍ୱିତୀୟରେ ମୋ ସ୍କୁଟିଟା ବି ଖରାପ ହେଇଯାଇଛି। ସ୍କୁଟିଟା ବି ଭାଇନାଙ୍କ ଜାଣିଥିବ ଅବହେଳା ଲୋକ ତିଆରି ହେବେନି, ଯେଉଁଦିନ ଟିକେ ଘରେ ଉତ୍ପାତ କରିବି ସେଦିନ ସେ ତିଆରି ହେବ। ମୋ ସ୍କୁଟିଟା ରହିଲା ମାନେ ମୋ ଗୋଡ଼ ସେ ରହିଯାଉଛି, ମୁଁ କୁଆଡ଼େ ବି ଟିକେ ଯାଇପାରୁନି, ମୋ ପିଲାଙ୍କ ପାଇଁ ଟିକେ କିଛି ଆଣିପାରୁନି। ଏମିତିକି ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ପାଇଁ ସରିଗଲା। ଆଉ କ'ଣ କହିବି? ଆଉ ରଶ୍ମିତା, କ'ଣ କହିବୁ? ଯଦି ମୁଁ ମରିଯାଏ ଘରର ଦାୟିତ୍ୱ ସବୁ ନବୁ।
ଆଉ ତ କିଛି ନାହିଁ, ଆଉ କଣ?
ମୁଁ କାହିଁକିନା ମରୁଛି?
କାହିଁକି?
ମୋ ପିଲା ପାଠ ପଢ଼ି ନାହାନ୍ତି, ପିଲା ବାହା ସାହା ହେଇନାହାନ୍ତି। ସାହୁରୁ ଆଜି ଯେମିତି କହିଲା, ଆପଣମାନେ ଭିଡ଼ିଓ ଦେଖିଥିବେ, ମୁଁ ବାହା ହେଇନି, ମୁଁ ନା କଣ ବଡ଼ ହେଇଗଲିଣି। ମୋ ପିଲା ବାହା ସାହା ହେଇନାହାନ୍ତି, ଚାକିରି ବାକିରି କରିନାହାନ୍ତି, ଏଇନା କୁଆଡ଼େ ମରିବି? ସେମାନଙ୍କୁ ଭଗବାନଙ୍କୁ ଡାକିକି କୂଳରେ ଲଗେଇଦେବି। ତାପରେ ମୁଁ ଯେଉଁଦିନ ମରିଯିବି ସେଦିନ ରଶ୍ମିତା, ତୋତେ ଆଜି କହୁଛି, ମୁଁ ଯେଉଁଦିନ ମରିଯିବି ସେଦିନ ବି ତୁ ଭିଡ଼ିଓ ବନେଇବୁ, କାନ୍ଦୁଥିବୁ ବନେଇବୁ, କାନ୍ଦୁଥିବୁ ବନେଇବୁ। ସମସ୍ତେ ସବୁ ଦେଖିବା ଦରକାର। ଲିଜା ମହାପାତ୍ର ବଞ୍ଚିଥିଲା ବେଳୁ ମଶାଣିକି ଯିବା ପର୍ଯ୍ୟନ୍ତ ବି। ଆଉ ମୁଁ ଯେଉଁଦିନ ମରିଯିବି, ତୁ ସେଦିନ ମୋ ସାଙ୍ଗେ ମଶାଣିକି ଯିବୁ ମୋ ସହିତ। ମୁଁ କହିକି ମରିବି କି ମୁଁ ଯିବା ପରେ ମୁଁ ରଶ୍ମିତା ମୋ ଜୁଇ ସାଙ୍ଗରେ ଯିବ, ମଝିରେ ଠିଆ ହେଇକି ଦେଖିବ। ମା କାନ୍ଦି ପକେଇବୁ। ଆଲୋ, ମୁଁ ଜମା ମରିବିନି, ତୁ କାହିଁ
ସେ କଥା କଣ ଆଉ ଗୋଟେ କଥା ନାହିଁ।
ଆଉ ମୁଁ କ'ଣ କରିବି ଆଉ ବଞ୍ଚିକି ଯେ ମୋର ଇଚ୍ଛା ନାହିଁ ବଞ୍ଚିବାକୁ। ନାଇଁ ମ, ବଞ୍ଚିବା ନା, ବଞ୍ଚିକି ମତେ କିଛି ଜଣଙ୍କୁ କିଛି ଦେଖ
ବଞ୍ଚିକି ଜୀବନରେ ଯୋଉମାନେ ଶତ୍ରୁକୁ ସାମ୍ନା କରିକି କିଛି ଦେଖେଇବାର ଅଛି।
ଆଲୋ, ଦେଖେଇବା ନା।
ଯେତେ ଶତ୍ରୁ ଲାଗିଲେ, ସାତ ଶତ୍ରୁ ଲାଗିଲେ ବି, ସାତ ସମୁଦ୍ର ଆସିଲେ ବି କେହି ଭାଙ୍ଗି ପାରିବେନି।
କାହାକୁ, ନାନୀ କି? କ'ଣ କରିବା, ଏମିତି ହେଇକି ଚାଲିଛି। ତ ଚାଲନ୍ତୁ ବ୍ଲଗ୍ଟା। ଆମ ଗାଁରେ ଆଜି ଖୁଦୁରୁକୁଣୀ ପିଲା କରୁଛନ୍ତି କ'ଣ କ'ଣ ରାବଣ ପୋଡ଼ି, ଲଙ୍କା ପୋଡ଼ି କି ରାବଣ ପୋଡ଼ି, କ'ଣ ଲଙ୍କା ପୋଡ଼ି, ଲଙ୍କା ପୋଡ଼ି ହେଉଛି। ତ ଗାଁ ଆଜି ସମସ୍ତେ ନାଚ ଦେଖିବାକୁ ଯିବେ। ମୁଁ ବି ପ୍ରତିବର୍ଷ ଯାଏ, କିନ୍ତୁ ଏ ବର୍ଷ ଯିବିନି, କାରଣ ବହୁତ ୱିକ୍ ଅଛି। ମୁଁ ପୁରା କମ୍ପ୍ଲିଟ୍ ରେଷ୍ଟ ନେଉଛି, ଖାଲି ଖାଉଛି ଶୋଉଛି, ଟିକେ ଖାଉଛି ଶୋଉଛି। କାଲିଠାରୁ ପୁରା ଆରମ୍ଭ କରିଛି, ଖାଉଛି ଶୋଉଛି, ଆଉ କିଛି କରିବାକୁ ଇଚ୍ଛା ନାହିଁ, କାରଣ କାମ ସବୁ ଫିନିଶ୍ ହେଇଗଲା। ତ ଚାଲନ୍ତୁ, ବ୍ଲଗ୍ଟା ଏଇଠି ରଖୁଛି, ଆମେମାନେ କଥା ହେବା ପରେ। ଆଁ।